ଏଥର ଆଇପିଏଲ୍ ଅକ୍ସନରେ 6 ଜଣ ଓଡ଼ିଆ ଖେଳାଳିଙ୍କୁ ସ୍ଥାନ ଦେବା ପାଇଁ ବିସିସିଆଇକୁ ସୁପାରିଶ କରିଛି ଓଡ଼ିଶା କ୍ରିକେଟ୍ ଆସୋସିଏସନ୍। ଏହି 6 ଜଣ ଖେଳାଳି ହେଲେ ରାଜେଶ ଧୁପର, ପପୁ ରାୟ, ଶୁଭ୍ରାଂଶୁ ସେନାପତି, ରାଜେଶ ମହାନ୍ତି, ଗୌରବ ଚୌଧୁରୀ ଏବଂ ତାରିଣୀ ସ। ଚଳିତ ସିଜନରେ ଏହି 6 ଜଣଙ୍କ ପ୍ରଦର୍ଶନ ବେଶ୍ ଭଲ ରହିଛି। ଓସିଏ ସିଇଓ ସୁବ୍ରତ ବେହେରା ଏହି ସୂଚନା ଦେଇଛନ୍ତି। ତେଣୁ ଆସନ୍ତା ଆଇପିଏଲ୍ରେ କିଛି ଓଡ଼ିଆ ଖେଳାଳି ସ୍ଥାନ ପାଇବା ନେଇ ଆଶା ସୃଷ୍ଟି ହୋଇଛି। ଏହି ଖେଳାଳିମାନେ ପ୍ରଥମେ ଆଇପିଏଲ୍ ଅକ୍ସନ୍ ପୂର୍ବରୁ ହେଉଥିବା ଟ୍ରାଏଲ୍ରେ ଭାଗ ନେଇପାରନ୍ତି। ଯଦି ସେମାନେ ଟ୍ରାଏଲ୍ରେ ଭଲ ପ୍ରଦର୍ଶନ କରନ୍ତି, ତେବେ ବିସିସିଆଇ ସେମାନଙ୍କ ନାଁ ଅକ୍ସନ୍ ତାଲିକାରେ ରଖିପାରେ।
ଓସିଏ ଆପଣଙ୍କ ନାଁ ପଠେଇଛି। ଏମାନେ ସ୍କ୍ରିନିଂ କମିଟିକୁ ଯିବେ। ସ୍କ୍ରିନିଂ କମିଟି ଦେଖିବ ଯେ ଏମାନେ ଆପଣଙ୍କର ଆକ୍ଚୁଆଲି ଏମାନେ ଏଲିଜିବଲ୍ କି ନୁହଁ। ସେମାନେ ସ୍କ୍ରିନିଂ କମିଟି ପଠେଇବ ଅକ୍ସନ୍ ପାଇଁ। ଅକ୍ସନ୍ରେ ଆପଣ ଫ୍ରାଞ୍ଚାଇଜି ଯଦି ତାଙ୍କୁ ଠିକ୍ ମନେ କଲେ, ସେମାନେ ନେଲେ ଏମାନେ ଖେଳିବେ। ଏଟା ଖାଲି ପ୍ରିଲିମିନାରୀ ଆମେ ନାଁଟା ପଠେଇଛୁ।